ସବୁବେଳେ ଏହି ତିନୋଟି କଥାକୁ ମନେ ରଖିବେ, ପ୍ରେମ ହେଉ କିମ୍ବା ଟଙ୍କା, କାହା ସାମ୍ନାରେ ଭିକ ମାଗ ନାହିଁ। ତୁମେ ପିତାମାତାଙ୍କ ବ୍ୟତୀତ ଏହି ଧୋକେବାଜ ଦୁନିଆରେ କାହାକୁ ବିଶ୍ୱାସ କର ନାହିଁ। ଜୀବନକୁ ତୁମେ ଯେପରି ଭାବୁଛ ସେମିତି ନୁହଁ। ତୁମେ ଭାବିବା ଅପେକ୍ଷା ଦୁନିଆ ତୁମଠାରୁ ଶୀଘ୍ର ଗତି କରୁଛି। ତିନୋଟି ଜିନିଷ ଭୁଲରେ ବି କାହାକୁ ମଧ୍ୟ କୁହନ୍ତୁ ନାହିଁ, ଆପଣଙ୍କ ଲଭ୍ ଲାଇଫ୍ ବିଷୟରେ, ଆପଣଙ୍କ ଇନକମ୍ ବିଷୟରେ ଆଉ ଆପଣ କ'ଣ କରିବାକୁ ଚାହୁଁଛନ୍ତି। ତିନୋଟି ଜିନିଷ ସବୁବେଳେ ତିନୋଟି ଜିନିଷ ଭାବିଚିନ୍ତି ଦିଅନ୍ତୁ: ଉତ୍ତର, ଉପଦେଶ, ଉଧାର। ସମସ୍ତେ ତିନୋଟି ଜିନିଷକୁ ଭଲ ପାଆନ୍ତି: ଧନ, ସ୍ତ୍ରୀ, ପିଲା। ତିନୋଟି ଜିନିଷ ସର୍ବଦା ଯନ୍ତ୍ରଣା ଦିଏ: ପ୍ରେରଣା, ଦାରିଦ୍ରତା, ସ୍ମୃତି। ଏହି ତିନୋଟି ଜିନିଷ କେବେ କରନ୍ତୁ ନାହିଁ: ଗର୍ବ, ଅପମାନ ଓ ଆଶା। ଏହି ତିନୋଟି ଜିନିଷ ଚୋରି ହେଇପାରିବ ନାହିଁ: ଅକ୍ଷର, ଜ୍ଞାନ, ବ୍ୟବହାର। ଏହି ତିନୋଟି ଜିନିଷକୁ କେବେ ଛୋଟ ଭାବନ୍ତୁ ନାହିଁ: କର୍ତ୍ତବ୍ୟ, ସାହାଯ୍ୟ, ବାକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ କଲେ ଆପଣଙ୍କ ପାଖରେ ନିହାତି ପହଞ୍ଚିପାରିବ।